ଜଗନ ଭାଇ, କି କରୁଛ? ଆସ ଖେଳିବାକୁ ଯିବା।
ଆଉଛି ଆଉଛି, ରହ।
କିରେ, କୁଆଡ଼େ ହେଲୁ? ଆଉ 2 ମାସ ପରେ ତୋର ବଡ଼ ପରୀକ୍ଷା ପରେ ରେ। ବଡ଼ିକେ ଘରେ ବହି ପାଠ ପଢ଼ିଲେ ହବନି। ଖାଲି ଯେତେବେଳେ ଦେଖିଲେ କ୍ରିକେଟ, କ୍ରିକେଟ, କ୍ରିକେଟ ଏକା।
ହଁ, ଖେଳିଦେଲେ ସବୁ ଇଏ ହଉଛି ନା କାମ ଯିବା।
ଜଗନ ଭାଇ, କି ତମ ବୋଉଟା ଖାଲି ଡେଲି ଗାଳି ଆଗା କରୁଛି।
ହଁ ମ, କି କରିବା ରେ ଶଳା, ଯେବେ ହେଲେ କ୍ରିକେଟ ଖେଳିବାକୁ ଆଇଲା ଗାଳି କରୁଛି ରେ।
ତମେ ଏଡେ ପିଲାଟା ହେଲନି, ଏମିତି ଗାଳି କରିବା କଥା କି?
ଆ କିସ୍ କରିବା?
କିସ କରିବା ବୋଲେ ତମ ବୋଉ କିସ କହୁନ? କାଇଁ ଆମ ବୋଉ ମତେ କି କହିଦବ କି? କହିବ ତ ମୁହଁକୁ ମୁହଁକୁ ସେକି ଦଉଛି ଆଉ।
ଓହୋ, ଇନ୍ତି କି?
ଆଉ କେମିତି ଗା, ଏମିତି ଆଗା।
ହେଲେ ଚା, ଆଜି କିସ ନା କିସ କହିବି ଆମ ବୋଉକୁ, ହବନି ତ, ଚାଲ।
ଚାଲ।
କହିବା।
ମୁଁ ହେଲେ ତ କିସ କହିବି ଆଉ।
ଏ ବୋଉ।
କି ହେଲା ରେ?
ତୁ କିସ ମତେ ସବୁବେଳେ ଗାଳିଆ କରୁଛୁ? ଆଁ ଏଡ଼ି ବୋର୍ଡ ପରୀକ୍ଷା ଥାଉ, ଘରେ କିଏ ମରିଯାଉ, ଘର ପୋଡ଼ିଯାଉ, ଘର ଭାସି ଯାଉ, ମୁଁ କ୍ରିକେଟ ଖେଳିବାକୁ ଯିବାଟା ଯିବି। ତୁ ଯଦି ବେଶୀ କିସ କହିଥିବୁ ତ ଲେଖା ରାଇଡ୍ କରିଦେବି।
ଧର ଧର, ଆମର କାଲିକି ଟ୍ୟୁସନରେ ପରୀକ୍ଷା ଅଛି, ଆମ ବୋଉ ପଢିବାକୁ ଡାକୁଛି, ମୁଁ ଯାଉଛି।